ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆଜି ଏ ଫୁଲ ସାଥିରେ ଆଉ ସକାଳ ସକାଳ ସୂର୍ଯ୍ୟ କିରଣ ସାଥିରେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବଢ଼ିଆ ଭଲରେ ଥିବେ। ଆଉ ମୁଁ ଏବେ ଆଜି ଗୋଟେ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି, ବହୁତ ବଢ଼ିଆ ଆଉ ବହୁତ ହେଲ୍ଦି ବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଇଟା ମିକ୍ସ ଡାଲକୁ ମୁଁ ରାତିରେ ଭିଜେଇ ରଖିଥିଲି ଆଉ ଚାଉଳ ଖାଲି ମୁଠାଡ଼ି ପକାଇଥିଲି। ଆଉ ଯେଉଁ ସବୁ ଡାଲି, ମତଲବ ଅରହର ଅଛି, ମୁଗ ଯାଇ ଅଛି, ବିରି ଯାଇ ଅଛି ଆଉ ମସୁର ଡାଲ ବି ଅଛି ଏଥିରେ। ତ ସବୁ ଯାକୁ ରାତିରେ ମିକ୍ସ କରିଥିଲି। ଏବେ ଏଇଟା ଗ୍ରାଇଣ୍ଡ କରିବା। ଦେଖନ୍ତୁ, ସକାଳୁ ସକାଳୁ ମୋର କିଚେନ୍ର ଖିଡ଼ିକିକୁ କେତେ ବଢ଼ିଆ ନଜାରା ଦେଖାଯାଉଛି। ଅଲରେଡ଼ି ସନରାଇଜ୍ ହେଇଯାଇଛି, ବଟ୍ ବଢ଼ିଆ ଦେଖାଯାଉଛି, କାହିଁକି ସନ୍ର ରେସ୍ ନା ବିଲକୁଲ ମୋର ହଲ୍କୁ ଆଉ ଏ ରୁମ୍କୁ ଆଉ ଗୋଟେ ଯେଉଁ ପିଲାମାନଙ୍କର ଅଛି ବେଡ଼ରୁମ୍କୁ ନା, ସେଠିକି ଆସୁଛି। ତ ବହୁତ ବଢ଼ିଆ ଲାଗୁଛି। ଖାଲି ଯେଉଁ ଆମର ମାଷ୍ଟର ବେଡ଼ରୁମ୍ ଅଛି ନା, ସେଠିକି ଟିକେ ଖରା ପରେ ଆସୁଛି, ବାକି ସବୁ ରୁମ୍କୁ ଆସୁଛି। ତ ବାହାର ନଜାରା ସକାଳୁ ସକାଳୁ ବହୁତ ବଢ଼ିଆ ଥାଉଛି।
ଉଠିଲା ସାଇଡ୍ ପଡ଼ିଲେଣି, ବସୁଛନ୍ତି। ଆଉ ଲବ୍ୟା ଶୋଇଛି, ବୋଉ ବି ଉଠି ପଡ଼ିଲାଣି। ଇଏ ବି ଉଠିକିରି ମୋବାଇଲରେ। ହଁ, ଗୁଡ୍ ମର୍ଣ୍ଣିଂ କହ। ଶୁଭିଲାନି, ଜୋରରେ। ଗୁଡ୍ ମର୍ଣ୍ଣିଂ ଜୋରରେ କହ। ଏଠି ବୋଉ ଶୋଇଛି। ଲବ୍ୟ ଉଠୁନି ଲା। ଲବୁ, ଗୁଡ୍ ମର୍ଣ୍ଣିଂ। ଦେଖ ଦେଖ, ଫେସ୍ ଦେଖ, ଶୋଇଛି। ହ୍ୟାଲୋ ଗୁଲି ବାବା, ନିଦ ହଉଛି ଆହୁରି?
ରଖିଥିଲି ନା, ଏଇଟା ଗ୍ରାଇଣ୍ଡ କରି ରଖିଦେଲି। ଆଉ ଏବେ ବନେଇବା ମସାଲାଦୋଷା ବନେଇବି ମିକ୍ସ ଡାଲର। ତ ବନଉଛି ଆଳୁର ମସଲା ବନେଇବି। ତ ଆଳୁ ବଏଲ୍ କରିକିରି ଚୋପା ଛଡ଼େଇ ଦେଇଛି ଆଉ ଏଠି ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଟିକେ ସିମଲା ମିର୍ଚ ଏମିତି ଥିଲା ପକେଇଦେଲି, ଆଉ କଡ଼ିପତ୍ତା ଆଉ ଟିକେ ଗାଜର ପକେଇ। ଏବେ ଫ୍ରେଣ୍ଡସ୍, ଆମେ କାର୍ଟରେ ଖାଇଥିଲୁ ମସାଲାଦୋଷା, ତୋର ଗାଜର ବି ପଡ଼ିଥିଲା ଆଉ ମଟର ବି ପଡ଼ିଥିଲା। ତ ସେଥିପାଇଁ ଭାବୁଛି ଗାଜର ଆଉ ମଟର ଟିକେ ପକେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଗରମ ଗରମ ହେଲା ପରେ ସୋରିଷ ଟିକେ ବେଶୀ ପକେଇବା ଆଉ ଜିରା କମ୍। ତାପରେ ସୋରିଷ ଫୁଟିଲା ପରେ ଟିକେ ହିଙ୍ଗ। ତ ସୋରିଷ ଫୁଟିଗଲା। ସୋରିଷ ଫୁଟିଲା ପରେ ପକେଇବା, ଯଦି କଞ୍ଚା ଥିଲେ ତ ଟେଷ୍ଟ ଭଲ ଆସିବ। ତାପରେ କଞ୍ଚା ଲଙ୍କା, କଡ଼ିପତ୍ତା ଟିକେ ସେ ବଡ଼ି କରିଦେବା, ତ ଫ୍ଲେଭର ଭଲ ଆସିବ। ହେଲା ଭାଜା କଞ୍ଚା ଲଙ୍କା, କଡ଼ି ପତ୍ତା, ମାନେ ତାର ଫ୍ଲେଭରଟା ତେଲ ଭିତରେ ଯିବା ଲୋଡ଼ା। ତାପରେ ପିଆଜ।
ଫ୍ରେଣ୍ଡସ୍, ଟିକେ ବିରି ଯାଇ ଆଉ ଚଣା ଯାଇ ତଡ଼କା ଦେଲେ ଭଲ ଲାଗୁଛି। ସେଇଟା ମରିଚ ପକାଇବା ଟାଇମ୍ରେ ପକାଇବାର ଥିଲା, ବଟ୍ ମୁଁ ଭୁଲିଗଲି। ତ ଲାଷ୍ଟରେ ବୋଲେ ପିଆଜ ପକାଇ ସାରିଲା ପରେ ପକାଇଛି। ତ କିଛି ନାହିଁ, ସେମିତି ବି ଭାଜି ହେଇଯିବ। ବଟ୍ ମୋଷ୍ଟଲି ଯେତେବେଳେ ତେଲ ଆମେ ମାନେ ତେଲରେ ଇଏ କରିସାରିଲା ପରେ ମୁଁ ପିଆଜ ପକାଉଛି। ତ ପିଆଜ ପକାଇଦେଲି ଆଉ ମଟର ଗାଜର ଫ୍ରେଣ୍ଡ ଅପସନାଲ୍, ବଟ୍ ପକାଇଲେ ବହୁତ ବଢ଼ିଆ ଲାଗୁଛି।
ଲୁଣ, ତାକି ସଫ୍ଟ ଜଲ୍ଦି ହେଇଯିବ। ମୁଁ ଆଳୁରେ ପକେଇନି, ସେଥିପାଇଁ ଏତେ ଟିକେ ବେଶୀ ପକାଉଛି। ଲୁଣ ସ୍ୱାଦ ହିସାବରେ ଆଉ ହଳଦୀ ଗୁଣ୍ଡ। ଏବେ ଟିକେ ମଟର ସଫ୍ଟ ହେଲାଣି। ଗାଜର ବି ଟିକେ ପକେଇ, ବେଶୀ ନାହିଁ। ବେଶୀ ପକେଇଲେ ମିଠା ହେଇଯିବ, ମିଠା ମିଠା ଲାଗିବ। ତ ଟିକେ ସିମଲା ମିର୍ଚ ଥିଲେ ସେଇଟା। ତ ଗାଜରଟାକୁ ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ମତଲବ ଏଇଟା ଟିକେ ଇଏ ଥିଲେ ବି ଚଳିବ, ତ ଦରକାର ନାହିଁ କି ପୁରା ସଫ୍ଟ ହେବା ଦରକାର ଗାଜରଟା, କାହିଁକି ଟିକେ ଥିଲେ, କ୍ରଞ୍ଚିନେସ୍ ଥିଲେ ତା ଟେଷ୍ଟ ଭଲ ଆସିବ। ମୁଁ ଏଇଠି ପକେଇଦିଏ ଧନିଆ ପତ୍ର। ଧନିଆ ପତ୍ର ନଥିଲେ ଟିକେ ଧନିଆ ପାଉଡ଼ର ୟୁଜ୍ କରିଦେବେ।
ମୁଁ ଆଳୁକୁ ମିକ୍ସ କରିଦିଏ ଏମିତି ହାତରେ, ଟିକେ ବେଶୀ ବି ଇଏ କରିବେନି, ଏମିତି ଟିକେ ଗୋଟା ଗୋଟା ଥିଲେ ନା ଆଳୁ ଭଲ ଲାଗିବ। ସେଥିପାଇଁ ଟିକେ ଲୁଣ ପକେଇକିରି ମିକ୍ସ କରିଦେଲି ଭଲ ଭାବେ ହାତରେ। ବାସ୍, ସେଇଟା ମିକ୍ସ।
ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ଭଲ ଭାବେ ଫ୍ରାଏ ହେଇଯାଇଥିଲା। ଆଉ ଟିକେ ଗାଜର ଆଉ ମଟର ଟିକେ କ୍ରଞ୍ଚିନେସ୍ରେ ବି ଚଳିବ, ସେଥିରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇଠି ଆଳୁ ଦେଖନ୍ତୁ, ଭଲ ଭାବେ ମିକ୍ସ କରିବେ ମସଲା, ଯେମିତିକି ସବୁଆଡ଼େ ଆଳୁରେ ଭଲ ଭାବେ ମିକ୍ସ ହେବ। ଆଉ ଏଇଠି ଟିକେ ଆମେ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବେନି, ଟିକେ ଗରମ ପାଣି ଦେବେ, ତାକି ତା ଟେକ୍ସଚରଟା ବହୁତ ବଢ଼ିଆ ଆସିବ ଆଉ ଟିକେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ।
ତ ଆମର ଏକଦମ କଲରଫୁଲ୍ ଆଳୁ ମସଲା ରେଡ଼ି।
ତ ଫ୍ରେଣ୍ଡ, ସେଇଟା ମୁଁ ସକାଳୁ ହିଁ ଗ୍ରାଇଣ୍ଡ କରୁଛି। ଆପଣ ଚାହିଁଲେ ଇଭିନିଂ, ମତଲବ ରାତିରେ ହିଁ ଗ୍ରାଇଣ୍ଡ କରି ରଖିପାରିବେ, ବଟ୍ ମୁଁ ଏଇଟା ସକାଳୁ ସକାଳୁ କରୁଛି, ତ ଟିକେ କ୍ରଞ୍ଚିନେସ୍ ଆସିବ। ଆଉ ଦେଖନ୍ତୁ, ଦୋସା ବନେଇଦେଲି। ଏଇଟା ନନଷ୍ଟିକ୍ଟା, ନହେଲେ ତାହେଲେ ଆପଣ ଟିକେ ତେଲ ପକାଇଦେବେ। ଦେଖନ୍ତୁ, ପାଖରୁ ଦେଖୁଛି କେତେ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡ, ସେଥିପାଇଁ ଏଇଟା ଟିକେ ୟେଲୋ କଲର୍ ଦେଖାଯାଉଛି, କାହିଁକି ସବୁ ମିକ୍ସ ଡାଲ ପଡ଼ିଛି ନା, ସେଥିପାଇଁ। ତ ଏଇଟା ବହୁତ ହେଲ୍ଦି ବି। ବିରି ଯାଇ ତ ଭଲ, ବଟ୍ ଫ୍ରେଣ୍ଡସ୍, ବିରି ଯାଇ କେବେ କେବେ କାହାକୁ ଟିକେ ଏସିଡ଼ିଟିର ପ୍ରୋବ୍ଲେମ୍ ହେରିକା ଥିଲେ ବହୁତ କମ୍ ଖାଉଛନ୍ତି, କାହିଁକି ମୋତେ ହିଁ ଡକ୍ଟର କହିଥିଲା କି ବିରି ଜାଇର ଜିନିଷ ବେଶୀ ଖାଇବେନି। ତ ଏଇଟା ସେମିତି ନାହିଁ, ସବୁ ମିକ୍ସ ଅଛି, ତ ବହୁତ ହେଲ୍ଦି ଏଇଟା। ତ ନିଶ୍ଚୟ ଥରେ ଏମିତି ମିକ୍ସ ଡାଲର ଟ୍ରାଏ କରିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ତା ଭିତରେ ଆମେ ଯେଉଁ ମସଲାଟା ଦେଇଥିଲେ ସେଇଟା ଦେଇଦେବା। ସେଇଟା ଆପଣଙ୍କ ହିସାବରେ ଦେବେ, କେତିକି ଆପଣଙ୍କୁ ମସଲା ଦରକାର। ତ ଦେଖନ୍ତୁ, ମୁଁ ପୁରା ଦେଇଦେଇଛି ଆଉ ବହୁତ ବଢ଼ିଆ ଲାଗିବ। ଯଦି ଏମିତି ଥରେ ଦୋସା ଖାଇବେ ନା, ଆପଣ ଡେଲି ଦୁସରା ଟାଇପ୍ର ଦୋସା ଖାଇବାକୁ ବିଲକୁଲ ବି ଭୁଲିଯିବେ। ତ ଏମିତି ହିଁ ସବୁଗୁଡ଼ାକ ସେମିତି ହିଁ କରିଥିଲେ। ଦେଖନ୍ତୁ, ଲାଷ୍ଟ ଟିକେ ଯଦି ଆପଣଙ୍କୁ ଆହୁରି କଲର୍ ବା କ୍ରିଞ୍ଚିନେସ୍ ଦରକାର, ତ ଅଏଲ୍ ଟିକେ ୟୁଜ୍ କରିବେ, ନଚେତ ନନଷ୍ଟିକ୍ରେ ସେମିତି ହିଁ ବାହାରି ପଡ଼ୁଛି। ତ ସେ ଏମିତି ହିଁ ସବୁ ଦୋସା ବନେଇଥିଲା। ପିଲାମାନଙ୍କୁ ମସାଲାଦୋଷା ବହୁତ ଫେଭରେଟ୍। ମୁଁ କହିଥିଲି ଆଗରୁ ବି ଆପଣମାନଙ୍କୁ କି ଆମ ଘରେ ଯଦି ମତଲବ ସଣ୍ଡେ ମାନେ ସାଉଥ୍ ଇଣ୍ଡିଆନ୍ର କିଛି ବି ଡିସେସ୍, ଇଡଲି ହଉ, ପୁରୀ ତ ଆମ ଓଡ଼ିଶାର ଆମେ ଯେଉଁ ଖାଉଛନ୍ତି, ବଟ୍ ଦୋସା, ଇଡଲି, ବଡ଼ା, ସାମ୍ବର ଯେଉଁଟା ବି ଦିଅ, ସଣ୍ଡେକୁ ବହୁତ ପସନ୍ଦ। ତ ଏମିତି ସବୁଗୁଡ଼ା ବନେଇଥିଲା। ଆଉ ବାବାଙ୍କୁ ବି ଏମିତି ଟିକେ ଭେରାଇଟି ଟାଇପ୍ର ହେଲେ ନା ବାବା ବହୁତ ଖୁସି ହେଉଛନ୍ତି କି ଯେମିତି ବିରିର ଦୋସା ବନାଉଛନ୍ତି, ବଟ୍ ଏଇଟା ଏମିତି ଅଲଗା ଟାଇପ୍ର ବନେଇଲେ। ତ ଏଇଟା ଫ୍ରେଣ୍ଡସ୍, ସବୁ ଏ ଦୋସାଟା ଆପଣ ସମସ୍ତଙ୍କ ପାଇଁ। ତ ଟେଷ୍ଟ କରିବେ, ତାପରେ ମୋତେ କମେଣ୍ଟ କରି କହିବେ କି କେମିତି ଲାଗିଲା। ତ ଚାଲନ୍ତୁ, ଏମିତି ସବୁଗୁଡ଼ାକ ଦୋସା ବନେଇଦେବି। ଆଉ ଗୋଟେ ଫ୍ରେଣ୍ଡସ୍, ଆଜି ଚଟଣି ବନେଇବି, ଯେଉଁଟାକି ଆଜି ଭୁଇଁଚଣାରେ ଚଟଣି ବନେଇବିନି, କାହିଁକି ଜାଣିଥିଲେ ଗାଁରୁ ମୁଁ କାଜୁ ଆଣିଛି ନା, ସେଇଟାରେ ବନେଇବା।
ଚଟଣି ବନେଇଦେବା।
ତ ଫ୍ରେଣ୍ଡସ୍, କାଜୁ ଗୁଡ଼ାକ ଅଲରେଡ଼ି ରୋଷ୍ଟେଡ଼ ଅଛି। କଞ୍ଚା କାଜୁରେ କଲେ ଟିକେ କଞ୍ଚାଳିଆ ଇଏ ଆସିବ। ଯଦି ଆପଣଙ୍କ ପାଖରେ ଥିବେ ତ ଟିକେ ରୋଷ୍ଟ କରିଦେବେ ବା ଟିକେ ହାଲକା ଏମିତି ଭାଜିଦେବେ ବା ଆପଣ ଅଏଲ୍ରେ ଛାଣିକି ବି କରିପାରିବେ। କେମିତି ବି କରନ୍ତୁ, ଗୋଟେ କଞ୍ଚା କରିବେନି, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଅଦା ଟିକେ ନେଇଗଲି ଆଉ କଞ୍ଚା ଲଙ୍କା ଗୋଟେ ନେଇଗଲି। ରାଗ ହିସାବରେ ଆପଣ ନେବେ, କାହିଁକି ବେଶୀ ରାଗ ହେଲେ ଲବ୍ୟକୁ ଏତେ ପସନ୍ଦ ନାହିଁ, ଖାଇପାରିବନି ସେ ଚଟଣି। ତ ସେଥିପାଇଁ ଗୋଟେ ହିଁ କଞ୍ଚା ଲଙ୍କା ପକେଇଲି। ଆଉ ଟିକେ ନେଇଯିବା ରସୁଣ, 5ରୁ 6ଟା କଣ ନେଇଯିବା। ଆଉ ନେଇଗଲି ଟିକେ ମୁଁ କ'ଣ କହୁଛନ୍ତି ସେଟାକୁ, ଧନିଆ ପତ୍ର। ଆଉ ଟିକେ ନେଇଗଲି ଜିରା ଫ୍ଲେଭର୍ ପାଇଁ। ଆଉ ଟିକେ ଦେଇଦେବା ଲୁଣ। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଆପଣ କେତେ କ୍ୱାଣ୍ଟିଟି କରୁଛନ୍ତି ସେଇ ହିସାବରେ। ତାପରେ ଆମେ ଏଟାକୁ ଟିକେ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିଦେବା। ତ ରସୁଣ ଦେଲି, ମୁଁ ରସୁଣ କହିଥିଲି, ତ ରସୁଣ ବି ପକେଇଦେଲି। ତ ସିମ୍ପଲ୍ ଫ୍ରେଣ୍ଡ, ଯେମିତି କାଜୁ, ରୋଷ୍ଟେଡ଼ କାଜୁ ନେଇଯିବେ, ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ କି ଦୁଇଟା, ଟିକେ ଧନିଆ ପତ୍ର ବା ଟିକେ କଡ଼ି ପତ୍ତା ଥିବେ ତ ବି ସେଇଟା ବି ପକେଇ ପାରିବେ। ଆଉ ଲୁଣ ଦେଇକିରି ଗୋଟେ ଏକଦମ ବଢ଼ିଆ ଫାଇନ୍ ପେଷ୍ଟ କରିଦେବା। ତ ଆମର ବାସ୍ ୟମି ବାଲା ବହୁତ ଇଜି ଚଟଣି ହେଇଯିବ। ଦେଖନ୍ତୁ କେତେ।
ଫ୍ରେଣ୍ଡସ୍, ଦି ପୁଅ ଏନ୍ଜୟ କରୁଛନ୍ତି ସଣ୍ଡେର ବ୍ରେକଫାଷ୍ଟ। ଚଟଣି ନେଲୁ ନେଇନୁ? କ୍ରିସ୍ପି ହେଇଛି ନା? ଖାଇଲୁ ଚଟଣି? ତ ଫ୍ରେଣ୍ଡସ୍, ଆଉ ଚଟଣି ତଡ଼କା ଲଗେଇନି ଏମିତି। ଇଏ ଦେଖ, ସେ ଚିଲି ସସ୍ ଆଣି ଖାଉଛି। ତ ଚିଲି ସସ୍ କାହିଁ ଖାଉଛୁ କି?
ମିର୍ଚି ମିର୍ଚି ବାଲା ଏଇଟା।
ଦେଖିକି ଖା ଚଟଣି। ଖାଲି ଚଟଣି ଖାଇଲେ କେମିତି ଲାଗୁଛି? ଭଲ ଚଟଣି ବରାବର ହେଇଛି। ଦେଖ, ଲବ୍ୟ ପୁରା ଏନ୍ଜୟ। ହଁ, ଚିଲି ସସ୍ ତ ରଖିଦିଅ ବାବୁ। ଚିଲି ସସ୍ କାହିଁ ଖାଇବ? ସେମିତି ଏକା ଠିକରେ ବସେ ବାବା। ହଁ, ତା ଲେଖା ଦେଖି ମର୍ଚ ଗୁଡ଼ା। ହଁ, ମର୍ଚ ଗୁଡ଼ା କାଟି ଦଉନୁ, ମସଲାଟା ସେଟା ଖୋଲିକିରି ଖୋଲି, ଏଇଟା ଖୋଲି, ଓପନ୍ କର। ରାଗ ଲାଗିଗଲା? ଠିକ ଅଛି, ଗୁଡ଼ ଟିକେ ଦଉଛି, ପାଣି ପିଇଦେ। ଦେଖିକି ଖା ମର୍ଚ। ହଁ, ଗୁଡ୍ ମର୍ଣ୍ଣିଂ ତ କହିନୁ ଆଜି।
Good morning.
ଆଉ ଟିକେ ଟିକେ ଖା ହେଲା, ଚୋବେଇକିରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତେ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଲବ୍ୟା ଗ୍ରେପ୍ସ ଖାଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆଇଲି, ସବୁ କାମ ସରିଲା। ଆଜି ରବିବାର ଥିଲା, ତ ପୁରା ଘର ହେରିକା ସଫା କଲି, ୱାସରୁମ୍ ଦୁଇଟା ଯାକ ସଫା ହେଲା। ତ ଏଇଠି ବସିଛି ଚାଏ, ହଜବେଣ୍ଡ ଚା କରିଦେଇଛନ୍ତି ଅଲରେଡ଼ି, କାହିଁକି ନନାକୁ ଦେଲେ ଆଉ ମୁଁ ଦି ପୁଅକୁ ଦେଇକିରି ବ୍ରେକଫାଷ୍ଟ କରିକିରି ଗାଧେଇବାକୁ ପଳେଇଥିଲି ଫ୍ରେଶ୍ ହେବା ପାଇଁ। ଆଉ ତ ହଜବେଣ୍ଡ କରିଦେଲେ ଚାଏ ଆଉ ଦେଲେ। ବୋଉ ବି ଖାଉନଥିଲା, ମୋ ପାଇଁ ଜଗିଥିଲା, ତୁ ଆଇଲେ ହିଁ ଖାଉ। କହିଲେ ତୁ ଖାଇ ପକା, ମୋର ଲେଟ୍ ହବ। ତ ବୋଉ ଖାଇଲା। ତେବେ ଯାଉଛି ମୁଁ ଖାଇ, ନନାକୁ ଟିକେ ଚା ଦେବି ଆଉ ମୁଁ ଚା ନେବି ଗରମ ଗରମ। ତ ଚାଲନ୍ତୁ, ମୋ ସାଙ୍ଗରେ ମିଶିକିରି କରିବା ବ୍ରେକଫାଷ୍ଟ। ଆଜି ବନେଇଛି ମିକ୍ସ ଡାଲର ଦୋସା। ଯୋଉ ସବୁଜା ଡାଲି ଭଲ ପକେଇକିରି ବତୁରେଇଥିଲି, ସେ ଦୋସାଟା ବନେଇଛି ଆଉ ଆଳୁ ମସଲା।
ଚଟନି।
ଚଟନି, ହଁ। ତ ଫ୍ରେଣ୍ଡସ୍, କାଜୁ ଥିଲା, ପିଲାମାନେ କହିଲେ ଚଟନି ଦରକାର, ତ ମୁଁ ଫଟାଫଟ ଫିର ସେଇଟାକୁ ବନେଇଦେଲି ଚଟନି।
ଖାଇସାରିଲା ପରେ ବାନାନା ଖାଇବି।
ବାନା ସମସ୍ତେ ଲବେ ବି ମୋ ସାଙ୍ଗରେ ଟିକେ କରି ଆଗେ ତାଙ୍କୁ ଦେଇଦେଲି। ତ ଦେଖନ୍ତୁ ମସାଲାଦୋଷା।
ମୋର ଫେଭରେଟ ଫ୍ରୁଟ କେନ?
ଧରି ଚାଲେ କଣଟା?
ଫେଭରେଟ ଫ୍ରୁଟ କେନ?
ସାଇଡରେ ଭଲ ଭାବରେ ପଡ଼ିଯିବ। ଚାଲେ ଚାଲନ୍ତୁ, ବାବା ଦେବା ଚାଏ, ତାପରେ ଟିକେ ଧରି ରଖେ ସେଠି। ହଁ ନା, ନ୍ୟୁଜ୍ ଦେଖୁଛନ୍ତି ନା? ନା, ନିଅ ଚା ରଖେ ଏଠି। ଚାଲ।
ତ ଫ୍ରେଣ୍ଡ, ସେଠି ସମସ୍ତଙ୍କର ବ୍ରେକଫାଷ୍ଟ ହେଇଯାଇଥିଲା। ବୋଉ ଆଉ ନନା କଥା ହେଉଛନ୍ତି ଆଉ ଲବ୍ୟର ଦେଖନ୍ତୁ କ୍ୟାମେରା ସାମ୍ନାରେ ମସ୍ତି ଚାଲିଛି। ବାସ୍, ମୁଁ ଏବେ କରିବି ବ୍ରେକଫାଷ୍ଟ, ଫିର୍ ମିଶୁଛି ଆପଣଙ୍କ ସାଥିରେ।
ତ ଫ୍ରେଣ୍ଡ, ସେଇଠି ବଇଛି ବୋଉ। ବୋଉ, ହାଇ କହିଦେ। ବୋଉ ମୋ ପାଇଁ ଜଗିଥିଲା। ଖାଇଲେ ଲାଇଟ୍ ଚାଲୁ, ପୁରା ଅନ୍ଧାର ଦେଖାଯାଉଛି ସେଠି।
କେତେ ନା?
ସବଜା କରିଦେ, ସବଜା। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ବୋଉ ଏଠି ନେଲ୍ ପଲିସ୍ ଲଗେଇଦି ଆଣି। ଏହା ନା ମୁଁ ଗାଁରୁ ଆଣିଥିଲି, ଆପଣଙ୍କୁ ଦେଖେଇନି, କାର୍ଟରୁ ହିଁ କିଣିଥିଲି ବୋଲିନି। ଚାରିଟା କିଣିଛି, ଆଉ ଗୋଟେ କିଣିଥିଲି ରେଡ୍ କଲର୍ଟେ, ସାୟଦ ମୋର ଯାଉଥିଲି ଛୋଟଟା। ବୋଉକୁ ନେଇ କରୁଛି, ନାଇଁ କରୁଛି। ମତେ ସବୁଠୁ ଫେଭରେଟ୍ ନା ଏଇ କଲର୍ଟା। ବୋଉ ଲଗେଇ ଦେଇ କହୁଛି, ନାଇଁ କରୁଛି।
ତ ଫ୍ରେଣ୍ଡସ୍, ବୋଉକୁ ନା pink colour, dark pink colour ନା ବହୁତ ପସନ୍ଦ, ବଟ୍ ମୋ ପାଖରେ ଡାର୍କ ପିଙ୍କ ନଥିଲା, ଲାଇଟ୍ ପିଙ୍କଟା ଥିଲା। ମନା କରୁଥିଲା, ବଟ୍ ମୁଁ ଏମିତି ଲଗେଇ ଦେଇ ଟିକେ ତାକୁ ପସନ୍ଦ ନେଲ୍ ପେଣ୍ଟ ହେରିକା ଲଗେଇବାକୁ। ତ ତା ମାଇଣ୍ଡଟା ଟିକେ ଏପଟ ସେପଟ ହେଲେ ତାକୁ ଭଲ ଲାଗିବ, ବାସ୍ ସେଇଟା ହିଁ ଚେଷ୍ଟା କରୁଛି, ବାକି କିଛି ନାହିଁ। ଆଉ ବୋଉକୁ ସେମିତି ନେଲ୍ ପେଣ୍ଟ ଲଗେଇବା ବହୁତ ପସନ୍ଦ। ସେ ଯେବେ ମତଲବ ଏମିତି ଇଏ ହେଇଯାଇଥିବ, ଖାଲିରେ ଥିଲେ ଲଗାଉଛି। ତ ମୋତେ ମନେ ପଡ଼ିଲା, ସକାଳୁ ସକାଳୁ ଆଣିଥିଲି ବି ମୁଁ ଗାଁରୁ, ତ କହିଲି ଚାଲେ ଲଗେଇଦେବି, ତ ଟିକେ ସେଇଟା ଟିକେ ଲଗେଇ ଦେଉଛି।
ତ ଫ୍ରେଣ୍ଡସ୍, ଏବେ ଏଇଟା ଲଗେଇବା ତା ଉପରେ। ତା ଉପରେ ଲଗେଇଲେ ସୁନ୍ଦର ଦିଅ।
ନାଇଁ ମ, ସେଇଟା ନଖ ଚାଲିବ।
ମାନେ ସାଇନିଂ I ହେଲା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemical.
ନାଇଁ ନା, ସିନ୍ ନାଇଁ। ତ ଫେର ମୋର ନା ମୁଁ ନେଇ ରଖିଲି, ମୋର ନଖ କେତେ ଲମ୍ବା ଲମ୍ବା, ଆଉ ଗୋଟା ବୋର ଛୋଟ ଛୋଟ। ଦେଖ ଇଆଡ଼େ ଦେଖା, ଦେଖୁନୁ। ହଁ, ଏ ନଖ।
ସମାନ ତ।
ନାଇଁ, ଦେଖୁନୁ ମୋ ଦେହ କେତେ ଲମ୍ବା ନଖ ଯା।
ଲମ୍ବା ନଖ ତୋର, ଲମ୍ବା ନଖ, ମୋର ନଖ ଓସାର।
ତ ଫ୍ରେଣ୍ଡସ୍, ଏଇଠି କଣ ଯେ ବୋଉର ମୋର ବସୁ। ବୋଉକୁ ଏଇଠି ଥଣ୍ଡା ଲାଗୁଛି କହୁଛି, ତ ଖରା ପୁଞ୍ଜି କେତେ ଖରାରେ ଏଇଠି ବଇଛି ଖରା।
ଚା ବନେଇଦେଲା, ତୁ ଆଇଲୁ ଗାଧେଇକି ଆଇଲି ହେଲେ କହିବୁ।
ତ ଫ୍ରେଣ୍ଡସ୍, ଚା ଯେତେବେଳେ ଆଣିଥିଲି ନା, ତାହେଲେ ହଜବେଣ୍ଡ ବହୁତ ସାରା ଅଦରକ ପକେଇଥିଲେ। ତ ବାପା କହିଲେ କି ବହୁତ ଅଦରକ ପଡ଼ିଯାଇଛି, ତ ସେଥିପାଇଁ ମୁଁ ଆଉଥରେ ଟିକେ କ୍ଷୀର ପକେଇ ଆଉଥରେ କରିକି ଆଣିଲି। ବହୁତ ରାଗ ରାଗ ହଜବେଣ୍ଡ ଲାଗୁଛି, ବେଶୀ ଅଦା ପକେଇଲେ ବେଶୀ ଭଲ, ବହୁତ ପକେଇ ଦେଇଛନ୍ତି। ବୋଉକୁ ଭଲ ଲାଗୁନି ଆଉ କହୁଛି। ସାର୍, ଏଠି ବହୁତ ସାଉଣ୍ଡ ବି ହଉଥିବ ଏପଟେ। ଆଉ ଏବେ ଆଉ ଗୋଟେ ଥର ଆଉ ଥରେ ଉପରବେଳା ଖାଉ ଗୋଟେ ଥର, ରାତିକି ଖାଇସାରିଲେ।
ଆଉ ଗୋଟେ ଅଛି, ଉପର କେତେବେଳେ ଖାଇବାକୁ ଆଉ
ବୋର ମେଡିସିନ ସକାଳେ ଗୋଟେ ଥର ବୋଲେ ଖାଲି ପେଟରେ ଗୋଟେ ଥର ଖାଇବାକୁ, ଖାଇସାରିଲେ ଆଉ ଗୋଟେ ସିରପ୍ ବି ଅଛି, ଦୁଇଥର ଏବେ ଆଉ ରାତି ଖାଇସାରିଲେ, ତ ସେଇଟା ହିଁ ଖାଇବା। ଆଉ ଦେଖନ୍ତୁ, ଆମର ଏଲୋଭେରା କେତେ ବଢ଼ିଆ ହେଇଛି। ବିଲକୁଲ ଏତେ ଦିନ ହେଲା ପାଣି ନଥିଲା, ହେଲେ ବି କେତେ ବଢ଼ିଆ ହେଇକି ଅଛି। ଆଉ ବାକି ଗଛ ଜାନ ଉପର ଘରେ ଅଛି, ତାଙ୍କର ପଳେଇଛନ୍ତି, ତାଙ୍କ ହଜବେଣ୍ଡ ଅଛନ୍ତି, ବଟ୍ ମୁଁ କହିଲି ତମେ ଆସ, ମୁଁ ଧରିକି ଆସ। ତ ଉପର ଘରେ ହିଁ ଅଛି, ଆଣିନି ଏବେ ଯାଏଁ। ତାଙ୍କେ ଆଜି ସଣ୍ଡେ ତ ଆଜି ଆସିତେ ହେଲେ ଇଭିନିଂରେ ଆଣି, ନହେଲେ ତ କାଲି ଆଣି। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଜି ଯଦି ରେସିପିଟା ଭଲ ଲାଗିଲା, କିଛି ବି ଜିନିଷ ଭଲ ଲାଗିଲା, ତ ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଭଲ ଲାଗିଲା ତ ନା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଚୋର ହାରିଆ ଆଇବନି। ନା।
ଆଉ ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ଯୋଉ ବି ମୁଁ ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍। ତ ବାଏ ବାଏ। ଏଇ ଚା ପଡୁଛି ମୋର ବେବି।
ମାଟି ହେଲେ ଆଇବାକୁ ନାହିଁ ଘରକୁ।
ମାଟି ଆଇନି, ବୋଉ କହୁଛି ତମର ଟିକେ ଧୂଳି ଆସୁନି।
ଆଉ
ତ ଫ୍ରେଣ୍ଡ, ବୋଉ ବାଏ କରିଦେ, ରଖିଦା।
ନା ନା, ଆଉ ଟିକେ।
Bye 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 କରି ବାଏ ତ କହ।
ବାଏ।
ବାଏ।
ଏବେ ରଖିଦା।
ହଁ, ଆଉ ଥରେ ପରେ ଆଉ ଗୋଟେ ଷ୍ଟାର୍ଟ କରିବା ଆଉ ଟିକେ।
କେତେଟା?
ପରେ। ତ ଫ୍ରେଣ୍ଡସ୍, ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ।
ବାଏ।